ଲୋକସଭାରେ ଜି-ରାମ-ଜି ବିଲ୍ ପାରିତ ହୋଇଛି। ପ୍ରବଳ ବିତର୍କ ହଙ୍ଗାମା ଭିତରେ ଏ ବିଲ୍ ଯେତେବେଳେ ପାରିତ ହୋଇଛି, ଏ ସବୁକୁ ନେଇକି ବଡ଼ ଚର୍ଚ୍ଚା ବଢ଼ିଛି ଯେ ସଂସଦରେ ଜି-ରାମକୁ ନେଇ ଜିକୁ ନେଇକି ଯେତେବେଳେ ଝଡ଼ ଉଠିଛି, ଚର୍ଚ୍ଚା ହେଉଛି କ'ଣ ଗାନ୍ଧୀଙ୍କ ନାମ ହଟେଇକି ରାମକୁ କୌଣସି ମତେ ଯୋଡ଼ାଗଲା କି? ଇଏ ଚର୍ଚ୍ଚା ସବୁଠି ଆକୁ ନେଇକି ଲାଗି ରହିଛି। କିନ୍ତୁ ଯେତେବେଳେ ଜି-ରାମଜୀର ନୂଆ କିଛି ଗୁଣାବଳୀ ସାମ୍ନାକୁ ଆସୁଛି, କିଛି ପରିବର୍ତ୍ତନ କରାଯାଇଥିବା ନେଇକି ସରକାରୀ ପକ୍ଷ ଦାବି କରୁଛନ୍ତି, କିନ୍ତୁ ବିରୋଧୀ ପକ୍ଷ ଅଡ଼ି ବସିଛନ୍ତି ଯେ ଗାନ୍ଧୀଙ୍କୁ ନେଇକି କାହିଁକି ଏ ନାଁ କାଟିବାର ଉଦ୍ଦେଶ୍ୟ ଏବଂ ଅସହିଷ୍ଣୁତା ପ୍ରକୃତରେ କାହିଁକି ଗାନ୍ଧୀଙ୍କ ନାମ ହଟାଗଲା? ଏବଂ ସେଠି ମନ୍ତ୍ରୀ କହୁଛନ୍ତି ଯେ 2009 ନିର୍ବାଚନକୁ ଆଖି ଆଗରେ ରଖି ନରେଗାରେ ମହାତ୍ମା ଗାନ୍ଧୀ ଯୋଡ଼ିଥିଲେ ସେତେବେଳର ଶାସକ। ଏ ସବୁ ଭିତରେ ଚର୍ଚ୍ଚା ଜୋରଦାର, ବିତର୍କ ଆଉ ଜି-ରାମ-ଜିକୁ ନେଇକି ଏବଂ ଏ ଯୋ ଜି-ରାମଜୀର ଯୋଉ ବିଲ୍ କପିକୁ ମଧ୍ୟ ଫାଡ଼ି ଦେଇଛନ୍ତି ବିରୋଧୀମାନେ, ଏ କଥା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପ୍ରକୃତରେ ଯୋଉ ଭିବି ଜି-ରାମଜି ଯାହା କୁହାଯାଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ବିଲ୍ 2025, ଏଥିରେ ପ୍ରକୃତରେ କ'ଣ ଅଛି? ଆର ଗୋଟିଏ ଗୋଟିଏ ବିନ୍ଦୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯୋଉ ଭିବି ଜି-ରାମଜୀର କଥା ଆସୁଛି, ଏଥିରେ କ'ଣ ପ୍ରକୃତରେ ଅଛି ନା, ପୂର୍ବରୁ ମନରେଗାର ଯେମିତି 100 ଦିନର କାମ ଥିଲା, ଏବେ 125 ଦିନର କାମର ଗ୍ୟାରେଣ୍ଟିର କଥା ଏଠି ଭିବି ଜି-ରାମଜୀରେ କୁହାଯାଉଛି। ଆଉ 15 ଦିନ ପେମେଣ୍ଟ ସମୟ ନୁହେଁ, 7 ଦିନ ଭିତରେ ପ୍ରତ୍ୟେକ ସପ୍ତାହରେ ଅର୍ଥରାଶି ପ୍ରଦାନ କରାଯିବ ଯେଉଁମାନେ କାମ କରିଥିବେ। ବିଳମ୍ବ ହେଲେ ପୂର୍ବ ଭଳି ଭତ୍ତା ପ୍ରଦାନ କରାଯିବ, ଅନଏମ୍ପ୍ଲୟମେଣ୍ଟ ଯେଉଁ ଆଲାଏନ୍ସ ଦିଆଯାଉଥିଲା। ଏସବୁ ଭିତରେ ଚାରି ପ୍ରକାରର କାମ ଉପରେ ଫୋକସ୍ କରାଯାଉଛି ଏଇ ଜି-ରାମଜୀରେ। ଏ ଚାରି ପ୍ରକାରର କାମକୁ ଯଦି ଆପଣ ଦେଖିବେ, ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଅର୍ଜନ ଭିତ୍ତିଭୂମି ଆଉ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମିର ନିର୍ମାଣ। ଟାର୍ଗେଟ ଓରିଏଣ୍ଟେଡ ଗୋଟେ ଲକ୍ଷ୍ୟ ରଖୁଛନ୍ତି ସରକାର, ଭିଜନ 2047 ବା ବିକଶିତ ଭାରତ 2047କୁ ଲକ୍ଷ୍ୟରେ ରଖିକି ଗୋଟେ ପ୍ରଡକ୍ଟିଭିଟି କେମିତି ବାହାରିବ, ବାସ୍ତବରେ ଏ କ୍ଷେତ୍ରକୁ ନେଇକି ସରକାର କାମ କରିବାକୁ ଚିନ୍ତା କରୁଛନ୍ତି। ରାଜ୍ୟଗୁଡ଼ିକ ଯେତେବେଳେ ଚାଷ କାମ ସମୟରେ ବା ପିକ୍ ସମୟରେ ଯେତେବେଳେ ଚାଷ କାମ ଥିବ, ସେଠି 60 ଦିନ କାମ ବନ୍ଦ ରଖିପାରିବେ। ଯେହେତୁ ସେମାନଙ୍କ ପାଖରେ କାମ ଅଛି, ତେଣୁ 60 ଦିନ କାମ ରଖିପାରିବେ ବନ୍ଦ। ଆଉ କାମ ନଥିବା ବେଳେ ସେମାନଙ୍କୁ କାମ ମିଳିବ, ଏ କଥା ମଧ୍ୟ ଏ ଜି-ରାମଜୀରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ମନରେଗାରେ 100% କେନ୍ଦ୍ର ଯେତେବେଳେ ଦେଉଥିଲା, ଇଏ 60-40 ଅନୁପାତ ଖର୍ଚ୍ଚକୁ ପଳେଇ ଆସିଲା। ଭିନ୍ନ ଭିନ୍ନ ଯୋଜନାରେ ଆପଣ ଜାଣିଥିବେ 60-40ର ବିତର୍କ ପ୍ରତ୍ୟେକ ସମୟରେ ଆପଣ ଶୁଣିଛନ୍ତି କେନ୍ଦ୍ର ରାଜ୍ୟକୁ ନେଇ, ଆଉ ରାଜ୍ୟ କହେ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ମିଶାଇଲେ 50-50 ହେଇଯାଉଛି। ପୂର୍ବରୁ କିନ୍ତୁ 100% ଅର୍ଥରାଶି କେନ୍ଦ୍ର ସରକାର ପ୍ରଦାନ କରୁଥିଲେ ଯଦି ମନରେଗାରେ ଦେଖିବେ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟ, ହିମାଲୟାନ ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଅର୍ଥର ଅନୁପାତ 90:10 ରହିବ, ଅର୍ଥାତ୍ କେନ୍ଦ୍ର 90, ରାଜ୍ୟ 10% ଦେବ। ଆଉ ଯୋଜନାରେ ଅଧିକ ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେଉଥିବା ନେଇକି କହୁଛନ୍ତି। ଅଧିକ ସ୍ୱଚ୍ଛତାର କଥା କ'ଣ ନା, ଏଠି କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରୁଛନ୍ତି ବା ଏଆଇ ଟେକ୍ନୋଲୋଜି, ବାୟୋମେଟ୍ରିକ ଉପସ୍ଥାନ ରହିବ, ଜିଓ ଟ୍ୟାଗିଂ ଜମିଠୁ ଆରମ୍ଭ କରି ଭିନ୍ନ ଭିନ୍ନ କାର୍ଯ୍ୟକ୍ଷେତ୍ର ଉପରେ ରହିବ, ଯେଉଁ ଫିଲ୍ଡ ୱାର୍କ ଅଛି ସେ ସବୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିରେ ସ୍ୱଚ୍ଛତାର କଥା ବା ଦିଗକୁ ନେଇକି କହୁଛନ୍ତି। ଆମେ ଚର୍ଚ୍ଚା କରିବା ପ୍ରକୃତରେ ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି, ଆମ ସହିତ ଶ୍ରୀଯୁକ୍ତ ରଜନୀ ମହାନ୍ତି କଂଗ୍ରେସର ମୁଖପାତ୍ର ଯୋଡ଼ି ହେଉଛନ୍ତି, କିଛି ସମୟ ଭିତରେ ବିଭୁ ପ୍ରସାଦ ତରାଇ ମଧ୍ୟ ସାମିଲ ହେବେ, ଭାରତୀୟ ଜନତା ପାର୍ଟିର ସାଂସଦ। ପ୍ରଥମେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅସୁବିଧା କୋଉଠି? ଗାନ୍ଧୀ ନାମ କଟିବାକୁ ନେଇକି ଅସୁବିଧା ବା ସେଥିରେ ଗୋଟେ କୁଆଡୁ କେମିତି ରାମ ପଶିଯିବାକୁ ନେଇକି ଅସୁବିଧା ପ୍ରକୃତରେ ହେଲା ନା ଇଏ ତ ଆପଣ ଅପ୍ରତ୍ୟାଶିତ ନୁହେଁ ଆପଣଙ୍କ ପାଇଁ, ଆପଣ ବି ଜାଣିଥିବେ ନା ତ କୋଉଠି ନା କୋଉଠି ଦିନେ ନା ଦିନେ ହଜେଇବେ ସେମାନେ, ସରକାରରେ ଅଛନ୍ତି ଆପଣଙ୍କ।
ଧନ୍ୟବାଦ ଅବିନାଶ ବାବୁ। ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି। ପ୍ରଥମେ ଏ ଯେଉଁ ନୂଆ ବିଲ୍ଟି ଆଣା, ନୂଆ ବିଲ୍ ଆଜି ପାସ୍ ହେଲା ଲୋକସଭାରେ, ଆଉ କିଛି ଦିନ ପରେ ଆଇନରେ ପରିଣତ ହେବ। ମୋର ପ୍ରଥମ କଥା ହେଉଛି, ଏ ଯେଉଁ ବିକଶିତ ଭାରତ କେବେ ଦେଖିବ ଭାରତ? 2047 ମସିହାରେ। ଏମାନେ ଯେତେ ଗୁଡ଼ିକ କଥା କହିଥିଲେ ସବୁଥିରେ ଫେଲ୍ ମାରିଛନ୍ତି। ଏବେ ଆସନ୍ତୁ ମୂଳ କଥାକୁ। ମୂଳ କଥାଟି ହେଉଛି, ଏଇ ଯେଉଁ ବିଲ୍ଟି, ଏଇ ଯେଉଁ ଆଇନଟି ଆମେ କରିଥିଲୁ, ଏ ଆଇନରେ ଜଣେ ଶ୍ରମିକ ତାର କାମକୁ ଡିମାଣ୍ଡ କରୁଥିଲା। ଏବେ ଆଉ ଡିମାଣ୍ଡ ଆପଣ କରିପାରିବେନି। 15 ଦିନ ଭିତରେ କାମ ନ ଦେଇପାରିଲେ ତାକୁ ଆପଣ ତାରକୁ ଭତ୍ତା ଦେବାକୁ ପଡ଼ୁଥିଲା, ତାକୁ ଆପଣ ପଇସା ଦେବାକୁ ପଡ଼ୁଥିଲା। ଦ୍ୱିତୀୟ କଥାଟି ଆପଣ ଠିକ କଥା କହିଛନ୍ତି। ପୂର୍ବରୁ ଏଥିରେ it was completely central sponsored scheme. 100 ଟଙ୍କା, 100% ଯେଉଁ ୱେଜେସ୍ କଷ୍ଟ କେନ୍ଦ୍ର ସରକାର ବହନ କରୁଥିଲେ, ମେଟେରିଆଲ କଷ୍ଟର 75% ବହନ କରୁଥିଲେ। ଏଇ ଯେଉଁ କଥା କୁହାହେଉଛି, ଏବେ କୁହାଗଲା 7 ଦିନରେ ପେମେଣ୍ଟ ହେବ। ନାଇଁ ଆଜ୍ଞା, ମଷ୍ଟର ରୋଲ ପରେ ପେମେଣ୍ଟ ମଧ୍ୟ ପୂର୍ବରୁ ମଧ୍ୟ 7 ଦିନରୁ 15 ଦିନ ଭିତରେ ଦିଆଯାଉଥିଲା। ନ 15 ଦିନରୁ ଡେରି ହେଉଥିଲେ ସେଥିପାଇଁ ଫାଇନ୍ ଦିଆଯାଉଥିଲା।
ଏବଂ ଏଇଟା ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟମାନେ ଡିମାଣ୍ଡ କରିବେ, ରାଜ୍ୟ ପଞ୍ଚାୟତ ସ୍ତର ସ୍ଥିର କରିବ କ'ଣ କାମ ହେବ। ଏଇ ଯେଉଁ କାମ ସବୁ ହେଉଥିଲା ତା ପଞ୍ଚାୟତ ସମିତି ସ୍ଥିର କରୁଥିଲା, ଯେଉଁଟା ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା lowest strata of the administration କହୁଛୁ। ଯଦି ସରକାର ପ୍ରକୃତରେ ନିମ୍ନ ସ୍ତରକୁ ଯିବାକୁ ଅଛି, ତାହେଲେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତକୁ କ୍ଷମତା ଦିଆଯାଇଥିଲା, ସେମାନେ ରୁରାଲ ଆସେଟ୍ସ କ୍ରିଏସନ କରୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅଲ୍ଟିମେଟଲି ତ କାମ ହବ ଯେତେବେଳେ ସେମାନେ ଗୋଟେ ଟାର୍ଗେଟ ରଖୁଛନ୍ତି।
କ'ଣ ଗୋଟିଏ ଶୁଣନ୍ତୁ,
ଯେମିତି ମୁଁ କହୁଥିଲି, ଯୋଉ ଚାରିଟି କ୍ଷେତ୍ର ଉପରେ ସେମାନେ ଫୋକସ୍ କରୁଛନ୍ତି, ଆପଣଙ୍କର ଲାଇଭଲିହୁଡ ଡେଭଲପ କରିବ।
ମୁଁ ଏକଥା ମୁଁ ଖାଲି କହିଦେବା ପାଇଁ ଚାହେଁ।
ହଁ।
ପ୍ରଥମ କଥା, ଆପଣ 60-40କୁ କରିଦେଲେ। ଆଗରୁ ଏହା 100 ଟଙ୍କା ୱେଜେସ୍ କେନ୍ଦ୍ର ସରକାର ଦଉଥିଲା। ଆପଣ 60-40 କରିବା ଦ୍ୱାରା ବହୁତ ରାଜ୍ୟ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ, ସେମାନେ ଏଥିରେ ଅଂଶଧନ ଅଧିକ ଦେଇପାରିବେ ନାହିଁ, ଏ କାମ ମିଳିବ ନାହିଁ। ତେଣୁ ଭାରତବର୍ଷର ବହୁ ରାଜ୍ୟରେ ଗରିବ ଯେଉଁମାନେ ଅନସ୍କିଲ୍ଡ ଲେବର କ୍ଲାସ୍ ଶ୍ରମିକମାନଙ୍କୁ କାମ ମିଳିବ ନାହିଁ। ଦ୍ୱିତୀୟ ବୃହତ୍ତମ କଥା, ଏ ଭାରତବର୍ଷର ଜାତିର ଜନକ କିଏ? ମହାତ୍ମା ଗାନ୍ଧୀ। ଯଦି ଏମାନେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ କରୁଛନ୍ତି, ତାହେଲେ ମହାତ୍ମା ଗାନ୍ଧୀଙ୍କ ନାମକୁ ନେଇକି ଆଙ୍କର ଏତେ ଅସୁବିଧା କୋଉଠି?
ସେମାନେ କହୁଛନ୍ତି ଇଲେକ୍ସନ ପାଇଁ ଆପଣ ଯୋଡ଼ିଥିଲେ ନରେଗାରେ ଆପଣ ସାର୍ ନରେଗାରେ ଆପଣ ଇଲେକ୍ସନ ପାଇଁ ଯୋଡ଼ିଥିଲେ ମହାତ୍ମା ଗାନ୍ଧୀ ପରବର୍ତ୍ତୀ ସମୟରେ।
କାହିଁକି ମହାତ୍ମା ଗାନ୍ଧୀଙ୍କୁ ଏମାନେ ଘୃଣା କରୁଛନ୍ତି, ନାଥୁରାମ ଗଡସେଙ୍କୁ ପୂଜା କରୁଛନ୍ତି? ଭୁଲ କଥା କହୁଛନ୍ତି। National Rural Employment Guarantee Programme 2006ରୁ ଆରମ୍ଭ ହେଲା, 3 ବର୍ଷ ଭିତରେ। ମୋର କହିବା କଥା, ପ୍ରଧାନମନ୍ତ୍ରୀ ନିଜେ ଲୋକସଭା ଭିତରେ କହିଥିଲେ, ଏଇ ଯୋଉ ଆପଣ ଯୋଉ ମନରେଗା କାମ କହୁଛନ୍ତି, ଆପଣ ଗଢ଼ା ଖୋଲିବେ, ମୁଁ ପୋତିବି। କିନ୍ତୁ କୋଭିଡ ସମୟରେ ଆପଣ ଦେଖିଥିବେ, ଲକ୍ଷ ଲକ୍ଷ କୋଟି କୋଟି ଭାରତ ବର୍ଷର ଗରିବ ଶ୍ରମିକମାନଙ୍କୁ ଏ କାମ ଯୋଗେଇଥିଲା।
ଠିକ ଅଛି, ମୁଁ ଟିକେ ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ ଆସିବି।
ମୁଁ ଆଉ ଗୋଟିଏ କଥା କହିସାରିବା ପାଇଁ ଚାହୁଁଛି।
ଠିକ, ମୁଁ ଟିକେ ଗୋଟେ ସେକେଣ୍ଡରେ ଫେରୁଛି। ବିଭୁ ପ୍ରସାଦ ତରାଇ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାପରେ ଆସୁଛି ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଯେ ଗାନ୍ଧୀ ନାମକୁ କାଟିଦେଲେ, ଗାନ୍ଧୀ ନାମକୁ ନେଇକି ପ୍ରକୃତରେ କ'ଣ ଏତେ ଅସୁବିଧା? ଆଉ ଗୁଡ଼ାଏ କଥା ଆସୁଛି ଯେ ରାଜ୍ୟ ଉପରେ ଅତିରିକ୍ତ ବୋଝ ପଡ଼ିବ। ଆପଣ 1,50,000 କୋଟି ସେଣ୍ଟ୍ରାଲରୁ ଆସୁଥିଲା, କିନ୍ତୁ ଏବେ ଯଦି ଆପଣ 95-96 ହଜାର କୋଟି ଟଙ୍କା ଦେବେ, ରାଜ୍ୟମାନଙ୍କ ଉପରେ ଯଦି ପୁରା ଦେଖିବେ ପାଖାପାଖି 50,000 କୋଟି ଆସିବ ଅତିରିକ୍ତ ବୋଝ। କାହିଁକି ଏ ବୋଝ ଆପଣ ଲଦିଦେଲେ? ଇଏ ଗୋଟେ ଡିସେଣ୍ଟ୍ରାଲାଇଜ ହେଇକି ଥିଲା, ଆପଣ ସେଣ୍ଟ୍ରାଲାଇଜ କାହିଁକି କଲେ? ଗୁଡ଼ାଏ କଥା ସାମ୍ନାକୁ ଆସୁଛି। ଆପଣ କହିଲେ 60 ଦିନ ବିରତି ନେବେ ଯେଉଁ କାମ ଭିତରେ, ଯଦି ଚାଷ କାମ ସମୟରେ ଯେଉଁମାନଙ୍କର ଚାଷ ଜମି ନାହିଁ ସିଏ କ'ଣ ପ୍ରକୃତରେ କରିବେ? ୟାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆଜି ତ ଏଇ ଯୋଉ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ନାରେଗା ଯୋଜନାର ପରିବର୍ତ୍ତିତ ପରିସ୍ଥିତିରେ ଯୋଉ ବିକଶିତ ଭାରତ ଜି-ରାମ-ଜି ବିଲ୍ ନାଁରେ ଆଜି ତାହା ଗୃହରେ ପାସ୍ ହେଇସାରିଛି ଏବଂ ଅଧିକନ୍ତୁ ଆଜି ଅଧିକ ସଭ୍ୟ ସେମାନେ ତାଙ୍କର ମତ ଦେଇ ସାରିଛନ୍ତି ଏ ବିଲ୍ କି ପାସ୍ କରିବା ପାଇଁ।
ହୁଁ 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 ହୁଁ
ଗୋଟିଏ କଥା, ଯୋଉଭଳି ଭାବରେ ଇଏ ଆଲୋଚନା ହେଲା, ଗୃହରେ ଆଲୋଚନା ହେଲା, ଗଲାକାଲି ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ଦଳର ସଦସ୍ୟ ଏବଂ ବିରୋଧୀ ଦଳର ସଦସ୍ୟମାନଙ୍କୁ ଆମର ସ୍ପିକର ସେଇ ଅନୁସାରେ ଆଲୋଚନା କରିବା ପାଇଁ ସମସ୍ତ ସୁଯୋଗ ଦେଇଛନ୍ତି ଏବଂ ବିରୋଧୀ ଦଳର ଯୋଉମାନେ ପ୍ରମୁଖ ନେତୃତ୍ୱ ସେମାନେ ମଧ୍ୟ ବିଶଦ ଭାବରେ ଗୃହରେ ଏ ସଂକ୍ରାନ୍ତରେ ଆଲୋଚନା କରିସାରିଛନ୍ତି।
ହୁଁ ହୁଁ ହୁଁ
ଅପରପକ୍ଷରେ ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି, ପ୍ରକୃତରେ ଗୋଟିଏ କଥା ଆମେ ଯଦି ଦେଖିବା ତାହେଲେ ନରେନ୍ଦ୍ର ମୋଦିଙ୍କ ସରକାର ଯୋଉଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ନଉଛି, ଆଜି ଯୋଉ କଥା ଟିକେ କୁହାଯାଉଛି, ବିରୋଧୀ ଦଳ ମାନେ କହିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟିଏ କଥା ବୁଝିବା ଦରକାର ଯେ ବର୍ତ୍ତମାନ ଆମେ ତୃତୀୟ ବୃହତ ଅର୍ଥନୈତିକ ରାଷ୍ଟ୍ର ଭାବରେ ବର୍ତ୍ତମାନ
ହୁଁ ହୁଁ କିନ୍ତୁ ବିଭୁ ସାର୍, ବିଭୁ ସାର୍,
ବୋଲ ବୋଲ ବୋଲ, ଆପଣ।
ଗୋଟେ କଥାକୁ ଯାଉଛୁ, ଏହାର ମୁଖ୍ୟ ଆଧାର
ଗାନ୍ଧୀ ନାମକୁ ନାହିଁ କି କାହିଁକି ଆପଣମାନଙ୍କର ଏତେ ଅସୂୟା? ଏ କଥା ସେମାନେ ପଚାରୁଛନ୍ତି, ଏ କଥା ହିଁ ପଚାରୁଛନ୍ତି, ରାଜ୍ୟ ଉପରୁ କାହିଁ ଏତେ ଆପଣ ବୋଝ ଦଉଛନ୍ତି? କ'ଣ ପ୍ରକୃତରେ ଅସୁବିଧା ହଉଛି?
ଦେଖନ୍ତୁ, ଆପଣ ଗୋଟିଏ କଥା ଦେଖନ୍ତୁ ଯେ ଯୋଜନା ନାଁରେ କେବଳ ଯୋଜନା କାର୍ଯ୍ୟକାରୀ ହେଲେ ଲାଭ ହବ ନାହିଁ।
ହୁଁ ହୁଁ
ତେଣୁ ଦେଶକୁ ବିକଶିତ କରିବା ପାଇଁ ହେଲେ ପ୍ରକୃତରେ ଗ୍ରାମକୁ ବିକଶିତ କରିବାକୁ ହବ।
ହୁଁ ହୁଁ
ତେଣୁ ଗ୍ରାମକୁ ବିକଶିତ କରିବା ପାଇଁ ହେଲେ ରାଜ୍ୟ ସରକାର ସେଇ ଅନୁସାରେ ଅଧିକନ୍ତୁ ଦାୟିତ୍ୱ ନେବା ଆବଶ୍ୟକତା ଅଛି।
ହୁଁ
ଗୋଟିଏ କଥା, ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ସେଥିରେ ଅଧିକ ସନ୍ତୁଷ୍ଟ ହବା ଦରକାର।
ସାର୍, ରାଜ୍ୟ ପା ଗୁଡ଼ାଏ ସ୍କିମ୍ ଚଲାଉଛନ୍ତି, ଆପଣ ପା ଓଡ଼ିଶାରେ ଏଠି ସୁଭଦ୍ରା ଚଲାଉଛନ୍ତି, ଚାଷୀଙ୍କୁ ବୋନସ୍ ଦଉଛନ୍ତି, ଆଉ କେତେ ଆପଣ ଆହୁରି ପୁଣି କେତେ ଋଣ କରିବେ?
ଯଦି ସମଗ୍ର ଭାରତ ବର୍ଷର ରାଜ୍ୟକୁ
ଯଦି ଏ କଥାଟି ଆସେ, ଯଦି ପର ରାଜ୍ୟ ଆପଣ ଦେଖିବେ ଗୋଟେ ଫ୍ଲାଗସିପ୍ ସ୍କିମ୍ର ବଜେଟ୍ ପଳେଇ ଆସିବ 3000 4000 କୋଟି, ୟୁପି ଫିପି ରାଜ୍ୟ ସେମାନେ 5-7 ହଜାର କୋଟି ବର୍ଡନ ପୁଣି ବୋଝ ବୋହିବେ, ବେଶୀ ବୋହିବେ।
ବେଶୀ ବେଶୀ ବେଶୀ।
ଦେଖନ୍ତୁ, ଆପଣ ଗୋଟେ କଥା ବୁଝନ୍ତୁ, ଆଜି ସମଗ୍ର ଭାରତ ବର୍ଷରେ ପ୍ରକୃତରେ 5-7ଟି ରାଜ୍ୟକୁ ଛାଡ଼ିଲେ ଆଉ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହୁଁ ହୁଁ
ତେଣୁ ସିଏ ରାଜ୍ୟ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହବ, କାର୍ଯ୍ୟକାରୀ କରିବ ଏ ଯୋଜନାକୁ।
ସେ ବାଧ୍ୟ, ଆପଣ ଥୋପିଦେବେ ଯେତେବେଳେ ସେଣ୍ଟରରୁ, ସେମାନେ ତ ବାଧ୍ୟ ହେବେ।
ମୋଟାମୋଟି ଭାବରେ ଯୋଉଭଳି ଭାବରେ ନାରେଗା ଯୋଜନା କାର୍ଯ୍ୟକାରୀ ହଉଥିଲା,
ନାଇଁ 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 ନାଇଁ,
ହୁଁ
ରାଜ୍ୟ ଗୁଡ଼ିକର ଯୋଉ ଦାୟିତ୍ୱ ଯୋଉଭଳି ଭାବରେ ନବା କଥା, ଯେହେତୁ କେନ୍ଦ୍ର 90 ଏବଂ 10% ରେସିଓରେ ଯୋଉ ପଇସା ଖର୍ଚ୍ଚ କରିବା କଥା ଆସୁଥିଲା।
ହୁଁ
ଯାହାକୁ ମନରେଗା କୁହାହେଉଛି ବି ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟିରୁ Mahatma Gandhi National Rural Employment ହେଲା।
ହୁଁ
ଏ ଆଇନ ଯେତେବେଳେ ହେଇଥିଲା, ଆପଣ ମନେ କରନ୍ତୁ, ଇଏ ବହୁ ସ୍ୱେଚ୍ଛାସେବୀ ଅନ୍ୟାନ୍ୟ ସଂଗଠନ ଆନ୍ଦୋଳନ ଫଳରେ ହେଇଥିଲା।
ହୁଁ
ସେ ଆନ୍ଦୋଳନ ଯାହାକି ବିଲ୍ ଯେତେବେଳେ ଡ୍ରାଫ୍ଟ ହେଇଥିଲା, ସେ ବିଲ୍ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଏହାକୁ ଅନୁଧ୍ୟାନ କରିଥିଲା ଏବଂ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିଲେ କଲ୍ୟାଣ ସିଂ, ବିଜେପିର। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିଲେ କଲ୍ୟାଣ ସିଂ ଏବଂ ସିଏ କହିଲେ, "It is one of the best bill for rural areas, rural employment ଦିଗରେ ଏଇଟା ଗୋଟେ ସବୁଠୁ ଉତ୍ତମ ଇଏ।"
ହୁଁ
ସେଇ ସକାଶେ ସେ ଆଇନଟି ଯେତେବେଳେ ପାସ୍ ହେଲା, ଆପଣ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା।
ହୁଁ
ଏ ବିଲ୍ରେ କୌଣସି ବିରୋଧ ହେଇନଥିଲା ପାର୍ଲାମେଣ୍ଟରେ। କିନ୍ତୁ ଆଜି ଯେଉଁ ବିଲ୍ ପାସ୍ ହେଇଛି ଲୋକସଭାରେ, ଆପଣ ବିରୋଧ ଭାବ ଦେଖୁଛନ୍ତି।
ହୁଁ
ସେତେବେଳେ ଯେଉଁ ବିଲ୍ ପାସ୍ ହେଇଥିଲା, ସେଇଟା ସର୍ବସମ୍ମତିକ୍ରମେ ହେଇଥିଲା। କିନ୍ତୁ ଆଜି ଯେଉଁ ବିଲ୍ ପାସ୍ ହେଲା, ସେଇଟା ବିରୋଧରେ ପାସ୍ ହେଲା। ସରକାରୀ ଦଳ ମେଜରିଟି ଅଛି, ପାସ୍ କଲେ।
ହୁଁ
ତା ମାନେ କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହିଛି।
ହୁଁ
ସେତେବେଳେ ସମସ୍ତେ ମିଳିତ ଭାବରେ କରିଥିଲେ, ସର୍ବସମ୍ମତି ହେଇଥିଲା।
ସାର୍, ମୁଖ୍ୟ ଦ୍ୱନ୍ଦ୍ୱଟି କୋଉଠି ଦେଖୁଛନ୍ତି ଆପଣ?
ଆଜି କାହିଁ ବିରୋଧ ଭାବ ହେଲା? ଆ ଦେହରେ ତିନି ଚାରୋଟି ଦିଗ ରହିଛି।
ହୁଁ
ନା, ମୁଖ୍ୟ ତିନୋଟି ଜିନିଷ ହେଉଛି, ରାମ କଥା ତ ଆପଣ କହିଲେ, ମହାତ୍ମା ଗାନ୍ଧୀଙ୍କ ନାମଟାକୁ ଆଙ୍କର କିଛି କହିଥିଲେ ଇଲେକ୍ସନ ପାଇଁ କରିଥିଲେ 2009। ଆରେ ଆଙ୍କର କ'ଣ ଇଲେକ୍ସନ ଦରକାର ନାହିଁ? ତାଙ୍କର ଯଦି ଇଲେକ୍ସନ ପାଇଁ କରିଥିଲେ, କ'ଣ ବିଜେପିର କ'ଣ ନିର୍ବାଚନ ଦରକାର ନାହିଁ?
ହୁଁ
ମହାତ୍ମା ଗାନ୍ଧୀଙ୍କ ନାଁଟାକୁ କାଟିଲେ ଇଲେକ୍ସନ ହେବ ନ ହେବ, ଏଇଟା ତ ଗୋଟେ ଠିକ୍ ନୁହେଁ।
ହୁଁ
ଦ୍ୱିତୀୟ କଥା ହେଉଛି, ବଡ଼ କଥା ହେଉଛି, ଆମର ଯେଉଁ ବର୍ତ୍ତମାନ ଆଇନଟି ଅଛି, ଯେଉଁଥିରେ ବର୍ତ୍ତମାନ ଗ୍ୟାରେଣ୍ଟି ଦିଆଯାଉଛି, ଏଥିରେ 100 ଦିନ କାମ ଥିଲେ ମଧ୍ୟ ବାସ୍ତବରେ କେତେ କାମ ଦିଆହେଉଛି?
ହୁଁ ସେଇ ତ।
2024-25ରେ ଆଭରେଜ ଭାରତବର୍ଷରେ କାହାକୁ 50 ଦିନରୁ ଅଧିକ କାମ ଦିଆହେଇନି।
ୟେସ୍, ଦିଆଯାଇପାରେ ନାହିଁ।
ମାକ୍ସିମମ୍ 50 ଡେଜ୍, 60 ଦିନ କାମ ଦିଆହେଉଛି।
ସାର୍, କାମ ମେସିନ୍ କରୁଛି, ଏ କଥା ବି ଆମେ ଦେଖିଛେ।
କେଉଁଠି 100 ଦିନ ଦିଆହେଇପାରୁଛି? ଆପଣ ବର୍ତ୍ତମାନ ଆକୁ 125 ଦିନକୁ, ଯଦି 100 ଦିନରେ ସେ ଗ୍ୟାରେଣ୍ଟି ହେଇପାରୁନଥିଲା, 125 ଦିନଟା କ'ଣ ଗ୍ୟାରେଣ୍ଟି 125 ଦିନ ହେବ?
ହୁଁ
ସେଥିରେ ଆପଣ କହିଛନ୍ତି 60 ଦିନ ପିକ୍ ସିଜନରେ ଆପଣ କାମ ଦେବେ ନାହିଁ ଏବଂ ରାଜ୍ୟମାନଙ୍କ ଉପରେ ବୋଝ ଦେଇଦେଲେ।
ହୁଁ
ରାଜ୍ୟମାନେ ଯେଉଁ 40% ରାଜ୍ୟମାନଙ୍କ, ସେତେବେଳେ ରାଜ୍ୟଙ୍କର ବୋଝ ନଥିଲା, 10% ଥିଲା, କିନ୍ତୁ ଲେବର କଷ୍ଟଟା ପୁରା କେନ୍ଦ୍ର ସରକାର ଦେଉଥିଲେ। ମୋର କହିବା କଥା ହେଉଛି, ବର୍ତ୍ତମାନ ରାଜ୍ୟମାନେ ଯାହାର ଆର୍ଥିକ ସ୍ଥିତି ନାହିଁ ବା କୌଣସି ରାଜ୍ୟ ଯଦି କିଛି ଅଧିକା କରିବାକୁ ଚେଷ୍ଟା କରିବ, ତାହେଲେ ପୁରା ସିଏ ଯେଉଁ କେନ୍ଦ୍ରୀୟ ସ୍କିମ୍ଟି କରିଛନ୍ତି ଏମାନେ, ଏଇଟା ପୁରା ସେଣ୍ଟ୍ରାଲାଇଜ୍ ସ୍କିମ୍। ସେଇଟା ହେଉଥିଲା, ଆରଟା ଥିଲା ଡିମାଣ୍ଡ ଡ୍ରିଭେନ୍। ଆପଣ ଦାବି କଲେ ମୁଁ କାମ ଦରକାର, ପଞ୍ଚାୟତରେ ଆପଣ କହିଲେ ଆପଣ 15 ଦିନରେ ସେ କାମ ଦେବାକୁ ବାଧ୍ୟ, ସେ ଅନୁସାରେ ସେ କହୁଥିଲା, ସେ ପ୍ରସ୍ତାବ ଦେଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ହେଲା ବଟମ୍ ଡାଉନ୍, ଉପରୁ ସ୍ଥିର କରିଦିଆଗଲା, ଏତିକି କାମ ହେବ, ବର୍ଷ ଭିତରେ ଏତିକି କାମ ହେବ, ଏଇ ସେକ୍ଟରରେ ହେବ।
ହୁଁ ତାହେଲେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଖ୍ୟ ଉଦ୍ଦେଶ୍ୟଟି ତାହେଲେ କ'ଣ?
ଆଠୁ ଯିଏ ଅଧିକା କରିବ ସେ ରାଜ୍ୟ ସରକାର ଦବ, ରାଜ୍ୟ ସରକାର ଦବ।
ଯଦି ରାଜ୍ୟ ଉପରେ ବୋଝ ପଡ଼ିବ, ଯଦି 60 ଦିନ ବନ୍ଦ ହେବ, 100 ଦିନରୁ ପୂର୍ବରୁ କାମ ମିଳୁନଥିଲା, ମେସିନ୍ କରୁଥିଲା, ଏ ଯେଉଁ ସ୍ୱଚ୍ଛତା ଦିଗ ମଧ୍ୟ କହୁଛନ୍ତି, AI technology, biometric, geo tagging, ଏ ବର୍ତ୍ତମାନ ସମୟର ଟ୍ରେଣ୍ଡରେ, ତାହେଲେ ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ଆପଣ?
ପ୍ରଥମ କଥା ହେଉଛି, ଏ ସରକାର କୃଷକ ବିରୋଧୀ, ଏବେ ଶ୍ରମିକ ବିରୋଧୀ ବୋଲିକି ପ୍ରମାଣିତ ହେଇଗଲା। ମୁଁ ଖାଲି ଗୋଟିଏ କଥା କହିବି, ମୋର ବଡ଼ ଭାଇ ବିଭୁ ଭାଇ ଅଛନ୍ତି, ବିଭୁ ଭାଇ ଆପଣଙ୍କୁ କରେକ୍ସନ୍ କରିଦେଉଛି। ଭାରତବର୍ଷ ହେଲା ଚତୁର୍ଥ ବୃହତ୍ତମ ଅର୍ଥନୀତି, ସରି, ପଞ୍ଚମ ବୃହତ୍ତମ ଅର୍ଥନୀତି। ଆମେ ଜାପାନ ଠାରୁ ପଛରେ ଅଛୁ।
ସେ ଅର୍ଥନୀତିରେ ମୁଁ ପଢୁନି, ଏଇଥିପାଇଁ ଆମର ଯୋଉ ମୁଣ୍ଡ ପିଛା ଆୟ ବହୁତ କମ ଅଛି।
ଆପଣ ତୃତୀୟ କଥା ଯାଆନ୍ତୁନି, ଏବେ ଆସନ୍ତୁ।
ଛାଡ଼ନ୍ତୁ, ହଁ।
ଏବେ ଗୋଟିଏ କଥା, ଯୋଉ କଥା ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, ମନରେଗା ଥିଲା ଡିମାଣ୍ଡ ବେସ୍ଡ ପ୍ରୋଗ୍ରାମ ଆଇନ।
ହୁଁ ହୁଁ ହୁଁ
ଏବେ ଆପଣ ଆଉ ଡିମାଣ୍ଡ କରିପାରିବେନି।
କେନ୍ଦ୍ର ସରକାର ସ୍ଥିର କରିବେ କ'ଣ କ'ଣ କାମ ହବ, ରାଜ୍ୟମାନେ କେବଳ ସେତିକି କରିବେ। କିନ୍ତୁ ପୂର୍ବରୁ ଜଣେ ଲେବର ପଞ୍ଚାୟତକୁ ଯାଉଥିଲା, ମତେ କାମ ଦିଅ, ସରକାର ପଇସା ଥାଉ ନଥାଉ ଦବାକୁ ବାଧ୍ୟ।
It will be bureaucratic priorities.
ଏବେ ଆପଣ କ'ଣ କରୁଛନ୍ତି? ଶ୍ରମିକମାନଙ୍କୁ ଆଉ କାମ ଦେବେ ନାହିଁ, ଶ୍ରମିକ କାମ ପାଇବ ନାହିଁ। ଆପଣ କହୁଛନ୍ତି 60 ଦିନର ଲେଅଫ୍ ସେଥିରେ ନଥିଲା, ନାହିଁ, ଆପଣ କାମ ପାଇବେ ସବୁବେଳେ, ବର୍ଷକ ଭିତରେ 100 ଦିନ କାମ କରିବେ। ଆପଣଙ୍କ ସରକାର
ଠିକ ଅଛି।
ଆପଣ କ୍ରମାନ୍ୱୟରେ ମନରେଗାର ବଜେଟ କମେଇ କମେଇ ଚାଲିଥିଲେ। ଉଦ୍ଦେଶ୍ୟ ଥିଲା ଶ୍ରମିକମାନେ କାମ ନ ପାଆନ୍ତୁ, କୃଷକମାନେ ଭଲରେ ନ ରୁହନ୍ତୁ।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଇଏ କେବଳ ପଲିଟିକାଲ ରିବ୍ରାଣ୍ଡିଂ କରାଯାଉଛି ଗୋଟେ ନାଁ ପାଇଁ, ଆଉ ଏଥିରେ ବହୁତ କିଛି ଲୁପହୋଲ୍ସ ଅଛି ଏବଂ ଗୋଟେ ସମୟରେ ମନରେଗାକୁ ସମସ୍ତେ ସ୍ୱାଗତ କରିଥିଲେ, ଆଉ ଆକୁ ନେଇକି ଏତେ ଝଡ଼ ଉଠୁଛି, ତା ଭିତରେ ବି ଆପଣମାନେ ବିଲ୍ ପାସ୍ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ମନରେଗା ଯୋଜନା କାର୍ଯ୍ୟକାରୀ ହେଲା, ସେତେବେଳେ ମୂଳ ଆଧାର ଥିଲା ମହାତ୍ମା ଗାନ୍ଧୀଙ୍କ ନାମ ଥିଲା, ଯୋଉଥିରେ ବିରୋଧୀ ଦଳ ଇଏ ପ୍ରସଙ୍ଗ ଆଣୁଛନ୍ତି।
କିନ୍ତୁ ପ୍ରଥମରେ ତ ମନରେଗାରେ ଗାନ୍ଧୀ ନଥିଲେ ନା, କିନ୍ତୁ ଏଇ ଯୋଉ ଆକୁ ତ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଥିଲା।
ଗୋଟେ କଥା ହଉଛି ବର୍ତ୍ତମାନ ଯୋଉ ଦେଖନ୍ତୁ, ଏବଂ ପ୍ରଥମ ଅବସ୍ଥାରେ ଯେତେବେଳେ ଇଏ ଯୋଜନା ଆସିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ା ହେଇନଥିଲା। ଅପରପକ୍ଷରେ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଏଥିରେ ମହାତ୍ମା ଗାନ୍ଧୀଙ୍କ ନାଁ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟିର କୋଉ ନେତା ବା ଆଦର୍ଶବାଦୀ ଲୋକଙ୍କ ନାଁରେ ଏ ଯୋଜନା ନାମିତ କରାଯାଇ ନାହିଁ।
ମହାତ୍ମା ଗାନ୍ଧୀ କିଏ? ନାଇଁ ନାଇଁ ବିଭୁ ଭାଇ, ଆପଣ ମହାତ୍ମା ଗାନ୍ଧୀକୁ ଭାରତର ଭାରତ ଶୁଣନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଆପଣ କ'ଣ
ଦେଖନ୍ତୁ, ମୁଁ କହିସାରେ।
ଟିକେ ଟିକେ ରଜନ
ଆକାରରେ ଦେଖନ୍ତି?
ଦ୍ୱିତୀୟ କଥା ହଉଛି ଏଇ ଯୋଉ ଯୋଜନା ଆଧାରରେ ଯେତିକି ଟଙ୍କା କେନ୍ଦ୍ର ସରକାର ଦଉଥିଲା, ରାଜ୍ୟ ସରକାର ଗୁଡିକ ସେଇ ଅନୁସାରେ ଚଳଚଞ୍ଚଳ ଭାବରେ ୟାକୁ କାର୍ଯ୍ୟକାରୀ କରୁନଥିଲେ।
ସାର୍, ଟିକେ ସେ କହିଦିଅନ୍ତୁ। ହଁ।
ଏବଂ ବର୍ତ୍ତମାନ 60-40 ରେସିଓରେ ଯେତେବେଳେ କାମ ହବ, ଯୋଉଗୁଡିକ କୁହାଯାଉଛି ଡିମାଣ୍ଡ ଡ୍ରିଭିନ୍ ପ୍ରୋଗ୍ରାମ, ସେଥିରେ ପ୍ରକୃତରେ କୋଉଭଳି ଭାବରେ କାର୍ଯ୍ୟ ହୁଏ, ଏଭଳି କଣ୍ଟ୍ରାକ୍ଟର ମାନେ କିଭଳି ରୋଜଗାର କରନ୍ତି, ଏ କଥାକୁ ଆମେ ଜାଣିଛେ।
କିନ୍ତୁ ରାଜ୍ୟକୁ ବର୍ଡନ କାହିଁକି ଆପଣ ଦେଲେ? ଗୋଟେ ସେଣ୍ଟ୍ରାଲାଇଜ ସ୍କିମ୍ କାହିଁକି ଏମିତି କରିଦେଲେ?
ଅପରପକ୍ଷରେ ଇଏ ଯୋଜନାକୁ ଏହାର ମୂଳ ଆଧାର ହଉଛି ଗାଁକୁ ବିକଶିତ କରିବା, ଯୋଉଟା ମହାତ୍ମା ଗାନ୍ଧୀଙ୍କ ମୂଳ ଲକ୍ଷ୍ୟ ଥିଲା।
ହଁ।
ଗ୍ରାମ ସ୍ୱରାଜର କଥା କହୁଥିଲେ ଏବଂ ଗ୍ରାମ ସ୍ୱରାଜ କେତେବେଳେ ଆସିବ? କେବଳ ସ୍ଲୋଗାନରେ ଆସିବନି। ଗାଁରେ ସେଠି କିଭଳି ପୋଖରୀ ଖୋଳା ହବ, ସେଥିରେ ରାସ୍ତା ତିଆରି ହବ, ସ୍କୁଲ ଘର ତିଆରି ହବ, ସେଥିରେ ବୃକ୍ଷରୋପଣ
କ'ଣ ହଉଥିଲା କି ଆଗରୁ? ଏଇ ମନରେଗାରେ କ'ଣ ହଉଥିଲା?
ବିଭୁ ସାର୍, ଆଗରୁ ତ
କୋଉ କାମ
ହବ, ଇଏ ବିଭିନ୍ନ
ସେଇଆ ହଉଥିଲା।
ହଉଥିଲା ମନରେଗାରେ?
କାର୍ଯ୍ୟ ୟାକୁ କିଭଳି ଚଳଚଞ୍ଚଳ କରାଯାଇ ପାରିବ।
କୋଉ କୋଉ କାମ ହଉଥିଲା ମନରେଗାରେ? ତ ସେଇ କାମ ହଉଥିଲା।
ତେଣୁ ତାକୁ ବର୍ତ୍ତମାନ ଏ କଥାକୁ କରିବା ପାଇଁ ବର୍ତ୍ତମାନ ଇଏ ଯୋଉ ଯୋଜନା କରିଛି, ବର୍ତ୍ତମାନ 1,82,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବା ପାଇଁ ସେଇ ଅନୁସାରେ ଇଏ ସରକାର
ଆପଣ କାହିଁକି ମହାତ୍ମା ଗାନ୍ଧୀଙ୍କ ନାଁକୁ ପରିବର୍ତ୍ତନ କଲେ? କାହିଁକି 60-40 କଲେ? କାହିଁକି ମେଟେରିଆଲ କଷ୍ଟ ଦଉନାହାନ୍ତି? କାହିଁକି ଲେ ଅଫ୍ ରଖିଛନ୍ତି 60 ଦିନ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ ଆଗରୁ କ'ଣ ହଉଥିଲା?
ବ୍ୟବସ୍ଥା କରିଛନ୍ତି। ଅପରପକ୍ଷରେ ଗୋଟିଏ।
ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ଲୁପ୍ ଫଲ୍ସକୁ ଛାଡ଼ିଦେଲେ, ଏଇ ଯୋଉ 60-40, କିନ୍ତୁ କାମ କ'ଣ ହଉଥିଲା?
ନାଇଁ ନାଇଁ ନାଇଁ
ଏବେ କ'ଣ ହବ? ଆପଣ ଅଧିକ ଦେଖୁଛନ୍ତି ଯେ ଟେକ୍ନୋଲୋଜି କାମକୁ ଆହୁରି ଆକ୍ସେଲରେଟ୍ କରିବ ବୋଲି ଦେଖୁଛନ୍ତି?
ନାଇଁ ନାଇଁ, ଏକ୍ଜାକ୍ଟଲି ନାଇଁ, ମନରେଗାରେ ବି ଦୁର୍ବଳତା ଥିଲା, ଏହା ସତ୍ୟ, ନଥିଲା ନୁହେଁ। କିନ୍ତୁ କଥା ହେଉଛି, ମୁଁ କହିଲି ପରା, ଯେତିକି ଦିନ ଥିଲା ସେତିକି ଲୋକ ପାଉଥିଲେ କି?
ନିଶ୍ଚୟ।
ଏବଂ ମଣିଷ ଅପେକ୍ଷା ମେସିନ୍ ବେଶୀ କାମ କରୁଥିଲା, ଏହା ସତ୍ୟ। କିନ୍ତୁ କଥା ହେଉଛି, ଏଇଟା ଯଦି ଯେଉଁ ଲୁପହୋଲ୍ ଥିଲା ଆକୁ ବିଚାର କରିବା ପାଇଁ ଯଦି ବିଲ୍ ଟିକେ ଷ୍ଟାଣ୍ଡିଂ କମିଟିକି ପଠେଇ ଦେଇଥାନ୍ତେ, ଯେମିତି କଲ୍ୟାଣ ସିଂ ସେତେବେଳେ ଥିଲେ, ସେ ଅଦା କରି କଲେ, ସେଇଟା ୟୁନାନିମସ୍ ହେଲା, ଏଇଟା ବି ୟୁନାନିମସ୍ ହେଇଥାନ୍ତା। କାରଣ ଷ୍ଟାଣ୍ଡିଂ ତା ଲୁପହୋଲ୍ ଜାଣିଥାନ୍ତେ, ନୂଆ ସଜେସନ୍ ଆସିଥାନ୍ତା। କିନ୍ତୁ ମୋର କଥା ହେଉଛି, ରାଜ୍ୟମାନଙ୍କ ଉପରେ ଦେଇଦେଲା ଫଳରେ ରାଜ୍ୟମାନଙ୍କ ପାଖରେ ଯାହାର ପଇସା ନାହିଁ ସେ କରିବନି, ଏତିକି ଦିନ କାମ କରିବନି, ଗୋଟିଏ କଥା। ଦ୍ୱିତୀୟ କଥା, କିନ୍ତୁ ଆର ବଡ଼ ବାହାଦୁରୀ ହେଉଛି ଏଥିରେ ମଜୁରୀ ବଢ଼ା ହେଇଛି। ଏଇ ଆଇନରେ ଆଗରୁ ଯେଉଁ ମଜୁରୀ ଥିଲା ମନରେଗାରେ, ସେ ମଜୁରୀଟା ବଢ଼ା ହେଇଛି, ମୁଁ ସେଥିପାଇଁ ଖୁସି। ଏ ମଜୁରୀ ଅବଶ୍ୟ କଂଗ୍ରେସ କହିଥିଲା ଆମେ 400 ଟଙ୍କା ଆସିଲେ କରିବୁ 2024ରେ, ଏମାନେ 370 ନା 380 କି
ମଜୁରୀ ରିଭାଇଜ ହବ, ଦିନକୁ ଦିନ ରିଭାଇଜ ହବ।
ମଜୁରୀ ବି ସବୁବେଳେ ରିଭିଜନ ହୁଏ।
ଯାଇଛନ୍ତି।
ହଁ।
ବହୁତ ଭଲ କଥା, ବହୁତ ବହୁତ ନାଇଁ, ବହୁତ ନାଇଁ, ଏଇଟା ବହୁତ ଅଛି ଏଥିରେ। ବର୍ତ୍ତମାନ ମଜୁରୀଟା ବହୁତ କମ୍ ଅଛି, ଏଇଟା ବୋଧେ ଭଲ ଦିଗ ଆର। କିନ୍ତୁ ଯାହା ବ୍ୟବସ୍ଥା ଥିଲା, ମୁଁ କହିଲି ଏବେ ମଧ୍ୟ ମୋର ବିଶ୍ୱାସ ଏଥିରେ 40 ଦିନର କାମ 50 ଦିନ କାମ ମଧ୍ୟ ହେବ ନାହିଁ।
ଏକଦମ ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରୁଛି।
କେତେ ଆଲୋକେସନ କରୁଛନ୍ତି ବଡ଼, ସିଏ ଯେଉଁ ଅନୁସାରେ ଆଲୋକେସନ କରିବେ ରାଜ୍ୟ କେତେ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅନେକ ଅନେକ ଧନ୍ୟବାଦ ସାର୍।
ଗୋଟିଏ କଥା, ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ନାଁ କାହିଁକି
ଆଉ ସମୟ ନାହିଁ। ଗାନ୍ଧୀ ନାମ ପରିବର୍ତ୍ତନକୁ ନେଇକି ବହୁତ କେସ୍ ସେଇଠି ଅଟକିଛି ବିଶେଷ ଭାବରେ, ଏବଂ ଅନ୍ୟପଟେ ରାଜ୍ୟ ଉପରେ ବୋଝର କଥା କୁହନ୍ତୁ, 60 ଦିନ ଯେଉଁ ମୁଖ୍ୟ ଯେତେବେଳେ କୃଷି କ୍ଷେତ୍ର କାମ ହେଉଥିବ ସେତେବେଳେ କାମ ବନ୍ଦ, ଏସବୁ କଥା ଗୁଡ଼ିକ ୟାକୁ ବିତର୍କ ଭିତରେ ଛିଡ଼ା କରିଛି।